କଂଗ୍ରେସରେ କନ୍ଦଳ ଦିନକୁ ଦିନ କମିବା ବଦଳରେ ବଢ଼ିବାରେ ଲାଗିଛି। ତେଜିଛି ସୁର ରାଉତରାୟ ଓ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିବାଦ। ଆଜି ସୁରଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ତାରା। କହିଛନ୍ତି, ଯଦି ସୁରଙ୍କ ଦମ୍ ଅଛି ତେବେ ହାତ ଲଗାଇ ଦେଖନ୍ତୁ।
ତାରା ଦେଲେ ସୁରଙ୍କୁ ଚ୍ୟାଲେଞ୍ଜ, ପଚାରିଲେ ସୁର କଣ ନକ୍ସଲ?
କିଏ ଉଠେଇକି ନେଇଯିବ ଏମଏଲଏ ମାନଙ୍କୁ? ନାଇକା ଲାଲ କିଏ ଅଛି ଉଠେଇକି ନେବ? ନକ୍ସଲ ମାନଙ୍କୁ କଣ ନକ୍ସଲ ଉଠେଇକି ନେବେ? ନେଇଥିଲେ, ନକ୍ସଲ ଉଠେଇକି ନେଇଥିଲେ ଗୋଟେ ଏମଏଲଏଙ୍କୁ। ଏ କଣ ନକ୍ସଲ ଉଠେଇକି ନେବେ? ମାଇକେଲ ଲାଲ ଭୁବନେଶ୍ୱର ଉଠେଇକି ନେଇଯିବେ ଆମକୁ ନା କୋରାପୁଟରୁ ନେଇଯିବେ? ନା ଏମଏଲଏ ମାନେ ଏତେ ଶସ୍ତା ହେଇଛନ୍ତି ତାଙ୍କୁ ନେଇଯିବେ?
କଂଗ୍ରେସ ରାଜନୀତିରେ ନେତାଙ୍କ ମଧ୍ୟରେ ବାଦ ବିବାଦ ବେଶ ଆଗକୁ ବଢିଗଲାଣି। ପୂର୍ବରୁ ରାଜନୀତିର ସୀମାରେ ରହି ପରସ୍ପର ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ନେତାମାନେ ଏବେ ମାରପିଟର କଥା କହିଲେଣି।
କାହାର ଅଧିକାର ନାହିଁ କାହାକୁ କିଏ ବାଡ଼େଇ ଦେବା। ତମେ କହିପାରିବ। ସେ ହିସାବରେ ମୋତେ ପ୍ରସାଦ କହିଲେ, ମୋତେ କିଏ ବାଡ଼େଇଲେ ଆପଣ ବାହାରେ ଟଚ୍ କିଏ କରିଦେବ ମୁଁ କେବେ ଛାଡ଼ିବିନି। ସେ ଶୋଇଥିଲେ ତା ଘରେ ବି ଉଠିଆ ହେଇ ଆସିବ। ଭଦ୍ରମରେ କହିଲ ମୋତେ ଗାଳି ଦିଅନ୍ତୁ, କିଛି କୁହନି, ମୁଁ ଚୁପ୍। କାଲିଠୁ ଭାଇ ଚୁପ୍।
ଏମିତି ବହୁତ ଦାଦାଗିରି ଦେଖିଛୁ, ବହୁତ ଧମକ ଶୁଣିଛୁ ଜୀବନରେ। ଲଢି ଲଢି ଆସିଛୁ, ଲଢିବୁ, କୌଣସି ପରିସ୍ଥିତିରେ କମ୍ପ୍ରମାଇଜ ନାହିଁ। ଯାହା ବି ହେଇଯିବ ହେଇଯିବ। ସେ କଣ ସୁର ରାଉତରାୟ କିଛି ନୁହନ୍ତି। ପିସି ସଭାପତିଙ୍କର ନିର୍ଦ୍ଦେଶରେ ସୁର ରାଉତରାୟ କହୁଛନ୍ତି।
ଇତିହାସକୁ ମନେ ପକାଇ ସୁରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ତାରା। ଆଉ ଏହା ସହିତ ପ୍ରସାଦଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଯେତେବେଳେ ଇନ୍ଦିରା ଗାନ୍ଧୀ ଆସିଥିଲେ 1977-78ରେ, ଏମାନେ ଯାଇଥିଲେ ଇନ୍ଦିରା ଗାନ୍ଧୀକି ମାରିବା ପାଇଁ। କଟକରେ ବି ମାରିଲେ, ଇନ୍ଦିରା ଗାନ୍ଧୀର ନାକ ଫଟେଇ ଦେଇଥିଲେ। ଏମାନେ କଂଗ୍ରେସ ଲୋକ ନୁହନ୍ତି। ଏମାନେ ଏୟାରପୋର୍ଟରେ ଗଣ୍ଡଗୋଳ କଲେ ଇନ୍ଦିରା ଗାନ୍ଧୀଙ୍କ ପାଇଁ, ହରିକରଣଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ଏମାନେ କଂଗ୍ରେସ ଲୋକ କି?
ସେପଟେ ଏସବୁ ବାଦ ବିବାଦ ଭିତରେ ମୁହଁ ଖୋଲିଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ସୁରଙ୍କ ବୟାନବାଜିକୁ ନାପସନ୍ଦ କରିଛନ୍ତି ନିରଞ୍ଜନ।
ସିଏ ତାଙ୍କ ନିଜ ଜ୍ୱାଇଁ, ତାର ଜ୍ଞାନ ଗାରିମା ବିଷୟରେ ତାଙ୍କର ଯେତେ ପ୍ରତ୍ୟକ୍ଷ ନଲେଜ ଥିବ, ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ କ'ଣ ତାହା ଥିବ? ପ୍ରସାଦ ବାବୁଙ୍କୁ କେହି ହାତ ଦେବେ ବୋଲି କହିଲେଣି କି? ସେ ତ କହିନାହାନ୍ତି କେହି, ଇଏ କାହିଁକି ସେ ବିଷୟରେ ଷ୍ଟେଟମେଣ୍ଟ ଦେଉଛନ୍ତି? ପ୍ରସାଦ ଜଣେ ଜ୍ଞାନୀ ମାନି ଲୋକ, ଏଥିରେ କିଛି ଅସ୍ୱୀକାର କରିବାର ନାହିଁ। କିନ୍ତୁ ସମସ୍ତେ ତ ଜାଣନ୍ତି ସୁର ହେଉଛନ୍ତି ତାଙ୍କ ଶ୍ୱଶୁର। ସେ ଏହିପରି ଭାବରେ କହିବା ବା ଏମଏଲଏ ମାନଙ୍କର ତାଙ୍କର ଏମିତି ସବୁ ବାକବିତଣ୍ଡା ଚାଲିବା ଦ୍ୱାରା ଏଥିରେ ପ୍ରସାଦଙ୍କର ବି କ୍ଷତି ହେଉଛି, ଆମ ଦଳର ବି କ୍ଷତି ହେଉଛି। ମୁଁ ଅନୁରୋଧ କରୁଛି ସମସ୍ତେ ନୀରବତା ଅବଲମ୍ବନ କରୁ, ସହିଯାଆନ୍ତୁ।
ଓଡ଼ିଶାରେ କଂଗ୍ରେସ ରାଜନୀତି ଏବେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ବୟାନବାଜିର ସ୍ତର ବି ମାରପିଟ ପର୍ଯ୍ୟନ୍ତ ଗଲାଣି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ। ଜୟପୁରରୁ ରମେଶ ସାହୁଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, କନକ ନ୍ୟୁଜ୍।